ବିଭିନ୍ନ ଦାବୀ ନେଇ ବିଜେପି ପକ୍ଷରୁ 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ପାଳିତ। ମଣ୍ଡିରେ ଧାନ ବିକ୍ରି ସମସ୍ୟା, ବିଦ୍ୟୁତ୍ ସମସ୍ୟା, ବେଆଇନ ମଦ କୋଠି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବନ୍ଦ ଡାକରା ପରିପ୍ରେକ୍ଷୀରେ ଧର୍ମଗଡ଼ରେ ସମସ୍ତ ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି। ନବୀନ ସରକାରଙ୍କର କୃଷକ ମାରଣ ନୀତି, ମଣ୍ଡିରେ ଧାନର କଟନୀ ଛଟନୀ, କପାର ଅଭାବୀ ବିକ୍ରି, ବିଦ୍ୟୁତ୍ ବିଲ୍ର ଅହେତୁକ ବୃଦ୍ଧି ଓ ଗାଁ ଗାଁରେ ବେଆଇନ ମଦ କୋଠି ଭଳି ବିଭିନ୍ନ ସମସ୍ୟା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ପ୍ରଥମେ ଜିଲ୍ଲାର ବ୍ଲକ କାର୍ଯ୍ୟାଳୟ ଓ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲା। କିନ୍ତୁ ଏଥିରେ କୌଣସି ସୁଫଳ ନ ମିଳିବାରୁ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି ବୋଲି ବିଜେପିର ଜିଲ୍ଲା ସାଧାରଣ ସମ୍ପାଦକ ସୁଧୀର ରଞ୍ଜନ ପାଟଯୋଶୀ ପ୍ରକାଶ କରିଛନ୍ତି।
ଭାରତୀୟ ଜନତା ପାର୍ଟିର ଇଏ ଦୀର୍ଘ ଦିନର ଲଢ଼େଇ। ପ୍ରଥମେ ପଞ୍ଚାୟତରେ ସଚେତନ କରାଗଲା, ସରକାରକୁ ଆହ୍ୱାନ କରାଗଲା ଯେ ଚାଷୀର ଧାନ ଠିକ୍ ଢଙ୍ଗରେ କିଣିବା ପାଇଁ। ବ୍ଲକ ଘେରାଉ କରାଗଲା, ଜିଲ୍ଲାପାଳକୁ ଲିଖିତ ଭାବରେ ଦିଆଗଲା ଯେ ଚାଷୀଙ୍କର ଧାନକୁ ମଣ୍ଡିରେ ଯେଉଁଭଳିଆ ଭାବରେ କଟନୀ ଛଟନୀ କରିକି ଶୋଷଣ କରାଯାଉଛି ତାର ବିରୁଦ୍ଧରେ। ପରବର୍ତ୍ତୀ ସମୟରେ କଳାହାଣ୍ଡି ଜିଲ୍ଲା ତରଫରୁ ଗଣଧାରଣା କରାଗଲା ଯେ ଚାଷୀମାନଙ୍କର ସମସ୍ୟା ନେଇକରି, ମଦର ବ୍ୟାପକ ବେଆଇନ କାରବାର ନେଇକରି ଏବଂ ବିଦ୍ୟୁତର ଶୁଳ୍କ ବୃଦ୍ଧିକୁ ନେଇକରି। ତଥାପି ନା ପ୍ରଶାସନ ନା ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ପରିଶେଷରେ ଲୋକଙ୍କର ସମସ୍ୟାକୁ ଉଠେଇକରି, ଲୋକଙ୍କର ସହଯୋଗରେ, ଲୋକଙ୍କର ସମର୍ଥନରେ ଆଜି କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି ଏବଂ ସରକାରକୁ ଆହ୍ୱାନ କରାଯାଉଛି, ଦାବି କରାଯାଉଛି ଯେ ଏହି ସମସ୍ୟାର ସମାଧାନ କରିବା ପାଇଁ। ଏ ହେଉଛି ଭାରତୀୟ ଜନତା ପାର୍ଟିର ଏ ଲଢ଼େଇ ନୁହଁ, ଏ ହେଉଛି ଚାଷୀର ଲଢ଼େଇ, ଏ ହେଉଛି ଜନତାର ଲଢ଼େଇ। ଅଞ୍ଚଳର ଜନତା ଆଜି ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି ଓ ବହୁତ ସୁନ୍ଦର ଭାବରେ ଆଜି ଲୋକଙ୍କର ସମର୍ଥନ ମିଳୁଛି। ବହୁତ ଆଜି ବନ୍ଦ ପୁରା ସମ୍ପୂର୍ଣ୍ଣ ସଫଳ ହେବାର ଗୋଟେ ଆମକୁ ସମ୍ଭାବନା ଭିତରେ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ବି ବହୁତ ବନ୍ଦର ସମ୍ଭାବନା ଦେଖାଦେଉଛି। ଆଉ ସରକାର ଏଥିରେ ଜାଣିବାର କଥା ଯେ ଗଣତନ୍ତ୍ର ବ୍ୟବସ୍ଥାରେ ବିରୋଧୀଙ୍କର କଥାକୁ କେତେ ମାନ୍ୟତା ଦେବାର କଥା, ତାର ସାଙ୍ଗେ ସାଙ୍ଗେ ସମସ୍ୟାକୁ କିଭଳି ଭାବରେ ସମାଧାନ କରିବାର କଥା। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ ଯେ ଆଜି ଖୋଲାଖୋଲି ମଦ କାରବାର ଚାଲିଛି ଗ୍ରାମାଞ୍ଚଳରେ, ମଣ୍ଡିରେ କଟନୀ ଚାଲିଛି, କିନ୍ତୁ ସରକାର ଜାଣି ବୁଝିକରି ଆଜି ଚୁପ୍ ପଡ଼ିଛନ୍ତି। ଇଏ ହେଉଛି ସରକାରର ଅପାରଗତା। ତେଣୁ ଏହାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ବିରୋଧ କରୁଛି ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର ଆନ୍ଦୋଳନ ନେବ ଏବଂ ଏହି ଆନ୍ଦୋଳନକୁ ଆଉ ଦୃଢ଼ୀକରଣ କରିବ।
ଏଥିରେ ବିଜେପିର ଶତାଧିକ କର୍ମୀ ଧର୍ମଗଡ଼ ସହରର ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଦୋକାନ ବଜାର ଓ ଯାନବାହନ ବନ୍ଦ କରି ବିଭିନ୍ନ ଛକରେ ପିକେଟିଂ କରିଥିଲେ। ଧର୍ମଗଡ଼ରୁ ହେମନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ମାନ୍ୟବର ବିଧାୟକ ଯାଜପୁରଙ୍କର ପୁରା ସମର୍ଥନ।
ତାଗିଦରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ, ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।